ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ସନ୍ଧ୍ୟାବେଲା ଟାଇମ୍ ଆଉ ଆମେ ବାହାରି ଯାଇଥିଲୁ ବଜାର, ଯେନ୍ଟାକି ବହୁତ ବଡ଼ ମାର୍କେଟଟେ ଆର୍ ବହୁତ ହି କମ୍ ପ୍ରାଇସ୍ରେ ସବୁ ସାମାନ ମିଳିଯାଏସି। ତ ଫାଷ୍ଟ ଏଣ୍ଟ୍ରି କରୁନ୍ କରୁନ୍ ମୋତେ ଏଇ ବ୍ଲାଉଜ୍ ମାନେ ଦେଖାଗଲା, ଯେନ୍ଟାକି ବହୁତ ହି କମ୍ ପ୍ରାଇସ୍ରେ ଥିଲା। 50ନୁ ନେଇକରି 150 ତକ୍ ଥିଲା ଆଉ ସବୁ ହିଁ ଷ୍ଟ୍ରେଚେବୁଲ୍ ବାଲା, ଆମର ଯେନ୍ ଭେଲଭେଟ୍ କପଡ଼ା ରହେସି, ହେନ୍ତା କପଡ଼ା ରହେ। ଏଇଟା ଦେଖିପାରୁଥିବେ, ଗ୍ରୀନ୍ କଲର୍ର ଗୋଟେ ମୋତେ ଭଲ ଲାଗଲା ବେଲେ ମୁଇଁ ସେଇଟା ଦେଖୁଥିଲି। ଆଉ ଏଥିରେ ନାଇକି ଆପଣମାନେ ବାର୍ଗେନିଂ ବି କରିପାରିବେ। କେନ୍ସି ବି ସାମାନ ଯଦି 100ନୁ 150 ହେଇଥିବା, 150 ଟଙ୍କିଆଟା 100ରେ ମିଳିଯାଏସି ଆଉ 100 ଟଙ୍କିଆଟା 80, 70 ହେନ୍ତା ତକ୍ ବି ମିଳିଯିବା। ତ ତାର୍ ପରେ ଏଇଟା ମୁଇଁ ଦେଖିଲି ପର୍ସ ମାନେ, ଯେନ୍ଟାକି 150 କହୁଥିଲେ, ବାକି ବାର୍ଗେନିଂ କରି କରି 100ରେ ମିଳିଯିବା। ଆର୍ ବହୁତ ଭଲ୍ କପଡ଼ା କ୍ୱାଲିଟିର ଥିଲା, ପୁରା ପୁରା ଲେଦର ବାଲା ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ କେତେଟା ସବୁ କଲର୍ର ସବୁ ଡିଜାଇନର ଥିଲା ଏନେ। ଆଉ ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର, ତାର ଚେନ୍ ମାନେ ବି ତିନିଟା ଚାରିଟା ଲାଗିଥିଲା ଆଉ ପୁରା ମସ୍ତ କ୍ୱାଲିଟିର ଥିଲା। ଆଉ ଅନଲାଇନ୍ ବି ଆପଣମାନେ ଯଦି ଘିନୁଛନ୍ ବେଲେ ଏତେ କମ୍ ପ୍ରାଇସ୍ରେ ତ ନାଇଁ ମିଲେ, 100 150ରେ ବିଲକୁଲ ବି ନାଇଁ ମିଲେ। ଆଉ ଏଇଟା ଛୁଆମାନଙ୍କରଟା ନାଇଁ, ସେ ବଡ଼ମାନେ ବି ଧରିପାରବେ ଆଉ ପୁରା ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା। ତ ଏଇ ମାର୍କେଟଟା ନାଇଁ କି ଆମର୍ ଘରରୁ ପାଖେ ପୁରା, ବେଲେ ଚାଲି ଚାଲି ଆସିଲେ ବି ହେସି। ତ ମୋତେ ଏଇ ବ୍ଲାକ୍ କଲର୍ ଟିକେ ଭଲ ଲାଗୁଥିଲା ବେଲେ ମୁଇଁ ଏଇଟା ଦେଖୁଥିଲି, ତାର ଡିଜାଇନଟା ସୁନ୍ଦର ଥିଲା। ଆଉ ଇଆଡ଼େ ବି ଛୋଟ ଛୋଟଟା ଥିଲା, ଯେନ୍ଟାକି ହେଟା ବି ଆଉ ସେ ସାଇଡ଼୍ର ଟିକେ ଦାମ କହୁଥିଲେ, 150, 200 କହୁଥିଲେ। ଇ ସାଇଡ଼୍ର 100 ଟଙ୍କାଟା। ଆଉ ତାର କଲର୍ ଦେଖ, ବ୍ରାଉନ୍ କଲର୍ରେ ବି ବହୁତ ହି ସୁନ୍ଦର ଲାଗୁଥିଲା। ବ୍ରାଉନ୍ ଆଉ ବ୍ଲାକ୍ ହେଟା ଦୁଇଟା ଭଲ ଲାଗୁଥିଲା। ତାରପରେ ହେତାର ସବୁ କଲର୍ ଥିଲା, ଯେନ୍ କଲର୍ ବୋଲବି ସେ କଲର୍ ଥିଲା। ଆଉ ପର୍ସ ରଖିକରି ବାକି ସାମାନ ବି ରଖିଲେ ଚଲବା। ତ ଆମ ଲେଡ଼ିସ୍ ମାନଙ୍କର ତ ହେଟା ଯେନ୍କେ ଗଲେ ଖାଲି ପର୍ସ, ଇୟରିଙ୍ଗ, ଚପଲ ଏଇଟା ମାନେ ହିଁ ଆମକୁ ଦେଖାଯାଏସି, ଆଉ କିଛି ଦେଖା ନାଇଁ ଯାଏ। ତାରପରେ ଏଇଟା ଦେଖବାର୍ ଲାଗି ପାଇଲି ସୁନ୍ଦର ସୁନ୍ଦର ଚପଲ ମାନେ। ଆଉ ମୁଇଁ ଦେଖୁଥିଲି ନିନି ଲାଗି ସାରେ ନେମି କେଁ ବୋଲିକରି। 100, 150 ଲେଖାନ୍ କହୁଥିଲେ, ଇଆଡ଼ରଟା 100 ଆଉ ଯେନ୍ଟା 150 ବି କହୁଥିବେ, 100ରେ ମାଗବ ବେଲେ ମିଲିଯିବା। ତାରପରେ ଏଇଟା ଦେଖିପାରୁଥିବେ, ଏଇଟା ବି ଆମର ବର୍ଷା ଟାଇମ୍ରେ ଯେନ୍ ପିନ୍ଧସନ୍ ଛୁଆମାନେ, ହେଟା ବି। ତାରପରେ ଏଇଟା ପିଲାମାନଙ୍କରଟା। ଆଉ ଏଇଟା ସବୁ ରୋଡ଼ ସାଇଡ଼୍ରେ ହିଁ ଏନ୍ତା ବସେଇଥିସନ୍ ଆଉ ବହୁତ କମ୍ ରେଟ୍ରେ ଭଲ୍ କପଡ଼ା କ୍ୱାଲିଟି ମିଲିଯାଏସି। ତାରପରେ ଏଇଟା ଚପଲ ଦେଖିପାରୁଥିବେ, 200 ଲେଖାନ୍ ଏଇଟା କହୁଥିଲେ, ଟିକେ ଟିକେ ଡିଜାଇନର ଟାଇପ୍ର ଥିଲା। ଆଉ କେତେଟା ୱାଟରପ୍ରୁଫ୍ ଥିଲା, କେତେଟା ଏନ୍ତା ଲୋକାଲ୍ ମାଲ୍ ଥିଲା, ଯେନ୍ଟାକି ଖରାପ ହେଇଯାଏସି। ବାକି 100 ଟଙ୍କିଆଟା ଆଉ କେତେ ଦିନ ଯିବା? ରେଗୁଲାର ୟୁଜ୍ କରବ ବୋଲେ ମାସେରୁ 2 ମାସରେ ବି। ତାର୍ ପରେ ମୁଇଁ ଦେଖବାର୍ ଲାଗି ପାଇଲି କୁର୍ତ୍ତି ମାନେ, ଯେନ୍ଟାକି 150ରୁ 200 ଭିତରେ ମିଲିଯାଏସି ଆଉ ସବୁ ସାଇଜ୍ ଆଭେଲେବୁଲ୍ ଥିଲା। କପଡ଼ା କ୍ୱାଲିଟି ବି ଭଲ୍ ଥିଲା, ବାକି କଲର୍ ଫେଡ଼୍ ହେବା କି ନାଇଁ ସେଟା ୟୁଜ୍ କଲା ପରେ ହିଁ ଜଣା ପଡ଼ବା। ତ ଦେଖିପାରୁଥିବେ, ଏଇଟା ବେଶୀ ଲାଇଟ୍ ଟିକେ କମ୍ ଥିଲା ବେଲେ ହେତେ ଜଣା ନାଇଁ ପଡ଼ୁଥି। ଫିର୍ ବି ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି। ତ ଦେଖିପାରୁଥିବେ, ଏଇଟା ଏଇ ବ୍ଲାକ୍ କଲର୍ କୁର୍ତ୍ତି ମୋତେ ଭଲ ଲାଗୁଥିଲା। ଆଉ ଏଇଟା ଗୋଲ ଘେର ଥିଲା ବେଲେ ଏଇଟା କହୁଥିଲେ 250 କହୁଥିଲେ, ବାକି 200 ଦେଇଥିତେ, ବାକି ମୁଇଁ ନାଇଁ ଆନି। ଆଉ ଥରେ ଗଲେ ଦେଖମା। ମୁଇଁ ଭିଡ଼ିଓ ବନାବାର ଚକ୍କରରେ ଆଉ କିଛି ବି ମୋର୍ ଲାଗି ନାଇଁ ଦେଖି, ଖାଲି ଭିଡ଼ିଓ ହିଁ ବନେଇଛେ। ତାରପରେ ଏଇଟା ପ୍ଲାଜୋ ଦେଖିପାରୁଥିବେ, ଆମର ଯେନ୍ ସେନ୍ତା ଟାଇପ୍ର କପଡ଼ା ଥିସି, ଯେନ୍ ସିଲ୍କି ଟାଇପ୍ର, ହେନ୍ତା ଟାଇପ୍ର କପଡ଼ା ଥିଲା, 100ରେ ଦଉଥିଲେ। ତାରପରେ ଏଇଟା ଦେଖିପାରୁଥିବେ ଦୁପଟ୍ଟା, ଯେନ୍ଟାକି 50ରେ ଥିଲା ଆଉ ସାଇଡ଼୍ ଆଡ଼େ ଏନ୍ତା ଟିକେ ମୋତି ଟାଇପ୍ର ଲେସ୍ ବି ଲାଗିଥିଲା, ସେଟା ବି 50। ସବୁ କଲର୍ ଆଭେଲେବୁଲ୍ ଥିଲା, ଲମ୍ବା ଚଉଡ଼ା ସବୁ ବଢ଼ିଆ ଥିଲା। ଆଉ ତାରପରେ ଏଇଟା ଛୁଆମାନଙ୍କର ଟି ସାର୍ଟ ପ୍ୟାଣ୍ଟ ମାନେ ଥିଲା। ତିନିଟା ସାର୍ଟ କି 150 କହୁଥିଲେ, ତ 50 ଟଙ୍କା ଲେଖାନ୍, ବାକି ହେଟା ବି ବାର୍ଗେନିଂ କଲେ 100, 110, 20ରେ ମିଲିଯାଏସି। ଆଉ ଭଲ୍ କପଡ଼ା କ୍ୱାଲିଟି ଥିଲା। 4ରୁ 5 ମାସ, 4ରୁ 5 ବର୍ଷର ଛୁଆମାନଙ୍କରଟା ଏଇଟା ସବୁ ଥିଲା। ଆଉ ପ୍ୟାଣ୍ଟ ମାନେ ବି ଦେଖିପାରୁଥିବେ, ଆଉ ଚାରିଟା ପ୍ୟାଣ୍ଟକେ 100 କହୁଥିଲେ। ଆଉ ଏଥି ବି ଏନ୍ତା ଦୁପଟ୍ଟା, ଓଢ଼ନି ସବୁ ଥିଲା, ସବୁ ମ୍ୟାଚିଂ କଲର୍ର ସବୁ। ତ ଆପଣମାନେ ଯଦି ଡ୍ରେସ୍ ଘିନୁଛନ୍, ଟପ୍ ଘିନୁଛନ୍ ବୋଲେ ତାର ପାଖେ ଏନ୍ତା ମ୍ୟାଚିଂ କରି କରି ଘିନି ପାରବେ। ବହୁତ ହି ସୁନ୍ଦର, ଶସ୍ତା, କମ୍ ପ୍ରାଇସ୍ରେ ମିଲିଯାଏସି। ଆଉ ଏତେ କମ୍ ପ୍ରାଇସ୍ରେ ଆପଣମାନେ କେନେ ଏକା ପାଇବେ? ଆର୍ କପଡ଼ା କ୍ୱାଲିଟି ହେନ୍ତା ଏଭାରେଜ୍ ଥିଲା ଯେନ୍ଟାକି। ଆଉ ଏଇଟା ଦେଖିପାରୁଥିବେ, ଟାୱେଲ୍ ମାନେ ବି 50 ଟଙ୍କା ଲେଖା, ସବୁ ପୁରା କମ୍ ଦାମରେ। ଆମର୍ ଇନର୍ ୱେର୍ ବି ସବୁ ସବୁ ମିଲି ଯାଉଥିଲା। ଯାହା ଯାହା ଆପଣମାନଙ୍କୁ ଦରକାର ଥିସି, ଛୁଆମାନଙ୍କର ନେଇକରି ବଡ଼ମାନଙ୍କର, ଏଇ ବଜାରରେ ସବୁ ମିଲିଯାଏସି। ଆଉ ତାରପରେ ଆମେ ଆଗକେ ଯିମା। ଆଉ ଆଗକେ ଗଲା ପରେ ଏଇଟା ଦେଖିଥିଲି ମୁଇଁ ଟିକେ ଛୁଆମାନଙ୍କର ପ୍ୟାଣ୍ଟ ମାନେ, ଯେନ୍ଟାକି ମୋତେ ଭଲ୍ ଲାଗଲା। ତ ମୁଇଁ ସାଇଜ୍ ଟିକେ ଯେନ୍ଟା ଖୋଜୁଥିଲି, ହେ ସାଇଜ୍ ନାଇଁ ପାଇଲି। 3-4 ବର୍ଷର ଛୁଆର ଖୋଜୁଥିଲି ବେଲେ ବଡ଼ ବାହାରୁଥିଲା, ନାହେଲେ ଛୋଟ ବାହାରୁଥିଲା, ବେଲେ ମୁଇଁ ନାଇଁ ଆନିନ। ତାପରେ ଏଇଟା ଆଗକେ ଗଲି ବେଲେ ଏଇଟା ଚପଲ ମାନେ ବି ଥିଲା, ବହୁତ ସୁନ୍ଦର ସୁନ୍ଦର ଚପଲ ମାନେ ଥିଲା।
ଯେନ୍ଟାକି ବହୁତ କମ୍ ପ୍ରାଇସ୍ରେ ମିଲୁଥିଲା। ଆଉ ଏଥି ଖାଲି ପିଲାମାନଙ୍କରଟା ଥିଲା, 100 ଟଙ୍କାନୁ ନେଇକରି 300 ଟଙ୍କା ତକ୍ ଥିଲା। ତ ଦେଖିପାରୁଥିବେ, ଏଇଟା ପୁରା ବହୁତ ଭଲ୍ ଭଲ୍, ଯେନ୍ଟାକି ଆମେ ଅନଲାଇନ୍ ଅର୍ଡ଼ର କରସୁଁ, ପୁରା ହେନ୍ତା ଟାଇପ୍ର ଥିଲା। ମସ୍ତ ପୁରା ଲେଦର ବାଲା ବି ଥିଲା, ଯେନ୍ଟାକି କିଛିଟା ୱାଟର ପ୍ରୁଫ୍ ଥିଲା, କିଛିଟା ୱାଟର ପ୍ରୁଫ୍ ନାଇଁ ବି ଥାଏ। ତାରପରେ ଆଗକେ ଯାଉନ୍ ଯାଉନ୍ ଏଇଟା ସବଜି ମାର୍କେଟ ଷ୍ଟାର୍ଟ ହେଇଯାଇଥିଲା। ଆଉ ସବଜି ମାର୍କେଟ ଦେଖିପାରୁଥିବେ, ଏଇଟା ଆମର ଯେତେ ବି ସବଜି ଅଛି ସବୁ ମିଲିଯାଏସି। ତାରପରେ ଏଇଟା 10 ଟଙ୍କା ଲେଖାନ୍ ଧନିଆ ପତ୍ର ଏଇଟା ମାନେ ସବୁ ବିକୁଥିଲେ। ଆଉ ଟମାଟର କେଜି ଇନେ 60ନୁ 70 ବତଉଥିଲେ, ବାକି ଆଗକେ ଗଲା ପରେ ଆଉ ଶସ୍ତାରେ ମିଲିଯାଏସି। ତ ମୁଇଁ ଟିକେ ଆଗକେ ଏଇଟା ଯାଉଥିଲି। ଆଉ ଏଇ ବଜାରଟା ବୁଧବାର ଦିନ ହିଁ ବସ୍ସି ଆମର୍ ପାଖେ। ଆଉ ଆମେ ରହେସୁଁ ପୁନେରେ, ଆଉ ପୁନେରେ ଏଇଟା ପାଖେ ହିଁ ବଜାର ଅଛି। ପୁନେର ସାଇଟ୍ ଏରିଆରେ ଆମେ ରହିଯାଏସୁଁ। ବେଲେ ଏଇଟା ଆମ ଗାଁଟା ହଉଛେ ମହାଲୁଙ୍ଗି ଏରିଆଟା। ବେଲେ ଇନ ପାଖେ ପୁରା ମିଲିଯାଏସି। ଆଉ ଇନ ଆଲୁ ପିଆଜ ସବୁ 30, 20 ହେନ୍ତା କହୁଥିଲେ। ଆଉ ଏତେ ବଡ଼ ବଡ଼ ସାଇଜ୍ର ଆଲୁ, ପିଆଜ, ଟମାଟର ମିଲିଯାଏସି, ନା କହନ। ପୁରା ମସ୍ତ ବଡ଼ ବଡ଼ ପିଆଜ ମିଲ୍ସି ଆଉ ଟିକେ ବି ରାଗ ନାଇଁ ଲାଗେ। ସବୁ ସବଜି ଏଥିରେ ମିଲିଯାଏସି। ତ ମୁଇଁ ହପ୍ତାକୁ ଥରେ ଆଏସି ଆଉ ସବୁ ମାର୍କେଟିଂ କରି କରି ଆମେ ନେଇଯାଏସୁଁ। ତ ନିନି ଆଉ ତାର୍ ବାପା ଯାଇଥିଲେ ମୋମୋସ୍ ଖାଇବାର୍ ଲାଗି, ଆଉ ମୁଇଁ ଏଇଟା ଘିନି ପଲେଇ ଆସିଥିଲି। ତ ଇନେ ଦେଶୀ ଅଣ୍ଡା ବି ବିକୁଥିଲେ, ଯେନ୍ଟାକି ଦର୍ଜନ 100 ଟଙ୍କା କହୁଥିଲେ, ବାକି ଇଥି ବି ବାର୍ଗେନିଂ ହେସି। ଟିକେ ବାର୍ଗେନିଂ କରିଦେବ ବୋଲେ। ଆଉ ଗୋଟେ ଟିକେ ବ୍ରାଉନ୍ ଟାଇପ୍ର ଦିଶୁଥିଲା, ସେଟା 120 ଦର୍ଜନ କହୁଥିଲେ। ଆଉ ଟିକେ ଯେନ୍ ହ୍ୱାଇଟ୍ ଦିଶୁଥିଲା, ସେଟା ବି ଦେଶୀ ଅଣ୍ଡା, ସେଟା ବି କହୁଥିଲେ ହେନ୍ତା 100। ବେଲେ ଅଣ୍ଡା ଫାଟି ଫୁଟା ଯିବା କେଁ ବୋଲି ମୁଇଁ ନାଇଁ ଧରିନ। ତାର୍ ପରେ ଏଇଟା ଗୋଟେ ଭାଇ ଗୋଟେ ସପୁରୀ ବିକୁଥିଲେ। ତ ଦେଖିପାରୁଥିବେ, ସପୁରୀ ଏଇଟା ଜରିରେ ଯେନ୍ଟା ବନ୍ଧା ହେଇଛେ, ସେଟା 50 ଟଙ୍କା ଲେଖାନ୍ କହୁଥିଲେ କାଟି କୁଟା କରି। ଆଉ ଯେନ୍ ଗୁଟାଟା ମାନେ ଥିଲା, ଟିକେ ବଡ଼ ବଡ଼ ଥିଲା, ବେଲେ ଦୁଇଟାକେ 120 କହୁଥିଲେ। ବେଲେ ମୁଇଁ ଗୁଟେ ଆଣିଲି 60 ଟଙ୍କା ଦେଇକରି। ପୁରା ବହୁତ ବଡ଼ ଅଛି ଆଉ ଭଲ୍ ବି ଲାଗ୍ସି ସପୁରୀ। ସବୁବେଲେ କେନେ ଖାଉଛୁଁ, କେଭେ କେନ୍ତା ହିଁ ଖାଏସୁଁ। ଖଟା ମିଠା ଟେଷ୍ଟ ଥିଲେ ଭଲ୍ ଲାଗ୍ସି। ତ ସେମାନେ କହୁଥିଲେ, କାଟିଛୁ, ଟେଷ୍ଟ କର ଟିକେ, ଭଲ୍ ଲାଗ୍ଲା ବେଲେ ନେବ, ନାହେଲେ ନାଇଁ। ଆଉ ତାପରେ ଇହାନି ଫ୍ରୁଟ୍ସ ମାନେ ଦେଖିପାରୁଥିବେ। ଆଉ ଇହାନି ଯେହେତୁ ସବୁ ଫ୍ରୁଟ୍ସ ମିଲି ବସଲାନ, ବେଲେ ଟିକେ ଶସ୍ତା ହେଇଛେ। ଆପଲ୍ 160 କହୁଥିଲେ, ବାକି ମୁଇଁ ଗୁଟେ ଜାଗାରୁ ନାଇଁ ଘିନେ, ଟିକେ ଆଗ୍କେ ଯାଏସି, ପଚରାସି ଦୁଇ ତିନିଟା ଜାଗା ଆଉ ତାର୍ ପରେ ଘିନ୍ସି। ତାର୍ ପରେ ଏଇଟା ଦେଖିପାରୁଥିବେ, ଆମର୍ ମସଲା ମାନେ, ମିକ୍ସଚର୍ ମାନେ, ସବୁ ଟାଇପ୍ର ଯେତେ ବି ନମକିନ୍ ଥିସି, ସବୁ ମିଲିଯାଏସି। ତ ଏନ୍ତା କରି ମାର୍କେଟ୍ ଆସିଲେ ନାଇକେ ଆମର୍ ସବୁ କପଡ଼ା ଲତା ନେଇକରି ସବୁ ଜିନିଷ୍ ମିଲିଯିବା, ଯେନ୍ଟା ଆପଣମାନଙ୍କୁ ଇଚ୍ଛା ଥିବା। ତାପରେ ଏଇଟା ଦେଖିପାରୁଥିବେ, ମିକ୍ସଚର୍ ମାନେ ପୁରା ଯେନ୍ ଟାଇପ୍ର ଖୋଜୁଥିବେ ସେ ଟାଇପ୍ର, ପାପଡ଼, ଆଚାର, ସୁର୍ଷୋ, ହଲ୍ଦି, ନୁନ୍ ସବୁ ମିଲିଯାଏସି ବଜାରରେ। ଆଉ ବହୁତ କମ୍ ପ୍ରାଇସ୍ରେ ବି ମିଲ୍ସି ସବୁ। ପାଇ ଲେଖାନ୍ ଯଦି ଆନ୍ବ ବୋଲେ ମସ୍ତ ମାସେ 2 ମାସ ପୁରା ପଲେଇଯିବା। ଏନ୍ତା ମସଲା ଟାଇପ୍ର ଜିନିଷ୍ ମାନେ ଆଉ ରହେସି ବି। ତାର୍ପରେ ଏଇଟା ଦେଖିଲି, ପିଆଜ ଆର୍ ଆଲୁ 20 ଟଙ୍କା ଲେଖା ବୋଲୁଥିଲେ ଆଉ ଟମାଟର 40 ବୋଲୁଥିଲେ। ବେଲେ ଆମେ ପିଆଜ ଆର୍ ଆଲୁ ଧରଲି। ତାପରେ ଏଇଟା ଦେଖିପାରୁଥିବେ, ଫୁଲକୋବି, ଯେନ୍ଟାକି ଦୁଇଟାକେ 70 କହୁଥିଲେ ଆଉ ଗୋଟେ ନେବ ବୋଲେ 40 କହୁଥିଲେ, ବାକି ଇଥି ବି ବାର୍ଗେନିଂ ହେସି। ଆଉ ତାର୍ପରେ ଏଇଟା ମୁଇଁ ଦେଖିଲି, ଟମାଟର 20 ଟଙ୍କା ଲେଖାନ୍ କେଜି ମିଲୁଥିଲା। ଆଉ ପୁରା ଦେଶୀ ଟମାଟର, ଛୋଟ ଛୋଟଟା, ଯେନ୍ଟାକି ଖଟା ଲାଗ୍ସି। ତ ମୁଇଁ ଏଥିରେ 2 କେଜି ଟମାଟର ଧରଲି। ଆଉ ମୁଇଁ ନାଇଁ କେନ୍ତା ଯେନ୍ ମାନେ ଟିକେ ବୁଢ଼ା ଟାଇପ୍ର ଥିସନ୍, ହେମାନଙ୍କର୍ନୁ ଘିନବାର୍ ଟିକେ ମତେ ଭଲ୍ ଲାଗ୍ସି, ଗୁଲଗୁଲା ଲାଗ୍ସି, ବେଲେ ହେମାନଙ୍କର୍ନୁ ହିଁ ଘିନ୍ସି। ତାର୍ ପରେ ଏଇଟା ନିନି ଆଉ ତାର୍ ବାପା ସବୁ ସାମାନ ଧରିକରି ତମେ ଆସ ବୋଲିକରି କହେଲି। ଆଉ ମୁଇଁ ମୋର୍ ଦୁଇ ତିନିଟା ସାମାନ ଘିନବାର୍ ଥିଲା, ବେଲେ ନିନିକେ ନେବ କେ କହିଲି, ବେଲେ ସେ ନାଇଁ, ମା ସାଙ୍ଗେ ଯିମି କହେଲା। ବେଲେ ଏଇଟା ସବୁ ସାମାନ, ଏତ୍କିଟେ ସାମାନ ସବୁ ଘିନିଛେଁ ଏଇଟା। ଆଉ ଏଇଟା ଘରକେ ପଲେଇ ଆସ୍ଲୁ କି ମତେ ବହୁତ୍ ଭୋକ୍ ଲାଗୁଥିଲା ଆର୍ ଏତେ ଅଥା ଲାଗୁଥିଲା ବି ନାଇଁ କହନ। ମାର୍କେଟ୍ନୁ ଆସ୍ଲା ପରେ ତ ଅଥା ଲାଗିଯାଏସି। ଆଉ ଏତେଟେ ସାମାନ ସବୁ ଘିନା ହେଇଛେ ଆଜିକା, ବହୁତଟେ ସାମାନ ପୁରା। ଆଉ ଦେଖିପାରୁଥିବେ, ଏଇଟା ସପୁରୀ ବଡ଼ଟା ଗୁଟେ ଆନିଛେଁ। ତାର୍ ପରେ ଏଇଟା ସବଜି ମାନେ ପାଲଙ୍ଗ ଶାଗ, ଗାଜର, ମୂଲା ସବୁ ଅନା ହେଇଛେ। ଆଉ ଗୋଟେ ସ୍ପେଶାଲ୍ ଜିନିଷ୍ ଆପଣମାନଙ୍କୁ ଦେଖେଇଦେମି। ଆଉ ଏ ଦେଖ ଅଏଲା, ଆର୍ ଏଇଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ତ ଆମର୍ ଇଆଡ଼ର୍ ସାଇଡ଼୍ରେ ତ ନାଇଁ ମିଲେ, ବଡ଼୍ ବଡ଼୍ଟା ମିଲ୍ସି, ବାକି ଏନ୍ତା ଛୋଟ୍ଟା ବହୁତ କମ୍ ମିଲ୍ସି। ବେଲେ ଆଜି ମିଲ୍ଲା ବେଲେ ହେଟା ଆନିଥିଲୁ। ଆଉ ପୁରା ମସ୍ତ ଲାଗ୍ସି ନୁନ୍ ମିର୍ଚା ସାଙ୍ଗେ ଖାଇଲେ। ଆମର୍ ଗାଁ ଗହଲିରେ ତ ବହୁତ ବଢ଼ିଆ ମିଲିଯାଏସି। ତାର୍ ପରେ ଏଇଟା ରାତିରେ ମୁଇଁ ଆସିଲି ବେଲେ ଟିକେ ପିଠଉ ଥିଲା, ବେଲେ ଏଇଟା ବନେଇ ଦେଇଥିଲି ଏନ୍ତା କରି ପିଠା, କରେଇ ପିଠା। ଆଉ କରେଇ ପିଠା ମତେ ବହୁତ ଭଲ୍ ଲାଗ୍ସି। ଆଉ ମସ୍ତ ପୁରା ଏନ୍ତା ମୋଟା ମୋଟା, ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ବାକି ଭଲ୍ ଭଲ୍ କରି ବନିଯାଏସି ଆଉ ବଢ଼ିଆ ଟେଷ୍ଟି ବି ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖ୍ମା। ବାଏ।